ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ାରେ ନବନିର୍ମିତ ସାଇ ନୀଳାଦ୍ରି ହୋଟେଲରେ ଲିଫ୍ଟ ଖସି 2 ଗୁରୁତର। ରାୟଗଡ଼ା ସହରରେ ଗତ 20 ତାରିଖରେ ନୂତନ ଭାବେ ଆରମ୍ଭ ହୋଇଥିବା ସାଇ ନୀଳାଦ୍ରି ନାମକ ଏକ ହୋଟେଲରେ ଲିଫ୍ଟ ଛିଣ୍ଡି ଯାଇଥିଲା। ଏହାଫଳରେ 3 ମହଲାରୁ ଖସି 2 କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ହୋଇଥିବା 2 କର୍ମଚାରୀ ହେଉଛନ୍ତି ୱେଟର ଚିତ୍ତରଞ୍ଜନ ମହାରଣା ଓ କ୍ୟାପ୍ଟେନ୍ ସାଖିରୁଦ୍ଦିନ। ଏହି 2 କର୍ମଚାରୀ ଦିନ ପ୍ରାୟ 3ଟା ବେଳେ ମଧ୍ୟାହ୍ନ ଭୋଜନ ପାଇଁ ଲିଫ୍ଟରେ ଯାଉଥିବା ବେଳେ ଲିଫ୍ଟଟି ତୃତୀୟ ମହଲାରୁ ଛିଣ୍ଡି ପଡ଼ିଥିଲା, ଯାହାଫଳରେ ସେମାନେ ଗୁରୁତର ଆହତ ହୋଇଛନ୍ତି। ସେଠାରେ ଉପସ୍ଥିତ ଅନ୍ୟ କର୍ମଚାରୀ ଏହି 2 ଜଣଙ୍କୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।